ମହଙ୍ଗା ପଡ଼ିଲା ବିଜେଡି ପାଇଁ କାମ କରିବା। ସସ୍ପେଣ୍ଡ ହେଲେ IPS DS କୁଟ୍ଟେ। DS କୁଟ୍ଟେ ସସ୍ପେଣ୍ଡ। IPS DS କୁଟ୍ଟେକୁ ସସ୍ପେଣ୍ଡ କଲେ ଇସିଆଇ। ସିଏମ୍ର ସ୍ପେଶାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ ସତ, ହେଲେ ଦଳୀୟ କାର୍ଯ୍ୟକ୍ରମରେ ଏତେ ମାତ୍ରାରେ ସାମିଲ ହେଲେ ଯେ ଏନେଇ ବିରୋଧୀ ବି ଅଭିଯୋଗ କରିଥିଲେ। ଖାଲି ଅଭିଯୋଗ କରିଥିଲେ ତା ନୁହେଁ, ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ବି କରିଥିଲେ। ଆଉ ଫଳସ୍ୱରୂପ ଚାକିରିରୁ ନିଲମ୍ବନ ହେଲେ କୁଟ୍ଟେ। ଚାକିରି ସରକାରୀ, କାମ ଦଳୀୟ। ରାତି ଅଧିଆ ଇସିଆଇର ବସିଲା ଛାଟ। ମୋଟ ଉପରେ ଚାକିରି କରିଥିଲେ ସରକାରୀ, ହେଲେ ପ୍ରଚାର କରୁଥିଲେ ନବୀନ ବାବୁଙ୍କର। ଇଏ କଥା ଜଣାପଡ଼ିବା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ହେଲା। ଖାଲି ପ୍ରଚାର କରୁଥିଲେ ତା ନୁହେଁ, ବରଂ ନିର୍ବାଚନ ପରିଚାଳନା କରୁଥିବା ନେଇ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ବି ଥିଲା। କଥା ହେଲା, ଇଏ ଏମିତି ସେମିତି ଆଇପିଏସ୍ ଅଫିସର ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କ ନାଁରେ ବିଜେପି ଆଣିଥିଲା ସାଂଘାତିକ ଅଭିଯୋଗ। ଡିଏସ୍ କୁଟ୍ଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିଲେ, ଭାରି ପାୱାରଫୁଲ ବି। ହେଲେ ସେ ଯେମିତି କାମ କରୁଥିଲେ ତାହାକୁ ନେଇ ଚର୍ଚ୍ଚା ହେଉଥିଲା। କାରଣ କୁଟ୍ଟେ ପୂର୍ବରୁ ସମସ୍ତ ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ରହୁଥିଲେ, ସେ ପୁଣି ସିଧାସଳଖ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବି ସେ ନିୟମ ମାନୁନଥିଲେ। ପୂର୍ବରୁ ଭାରତୀୟ ନିର୍ବାଚନ ଆୟୋଗ ଦିଲ୍ଲୀରୁ ଚିଠି ଲେଖିଥିଲେ, କୌଣସି ସରକାରୀ ଅଧିକାରୀ ଦଳୀୟ ନିର୍ବାଚନ କାମରେ ସମ୍ପୃକ୍ତ ହୋଇପାରିବେ ନାହିଁ। କିନ୍ତୁ କୁଟ୍ଟେ ନିର୍ବାଚନରେ ବିଜେଡିର ଟଙ୍କା ପରିବହନ କରିବା ଓ ବାଣ୍ଟିବା ପାଇଁ ଆଇଆଇସି ଓ ଏସ୍ପିମାନଙ୍କୁ ଧମକାଉଥିବାର ଅଭିଯୋଗ ହୋଇଥିଲା। ଆଉ ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇସିଆଇ। ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଭୁବନେଶ୍ୱରର ଏମ୍ସ ନିର୍ଦ୍ଦେଶକଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ବି ନିର୍ଦ୍ଦେଶ ମିଳିଛି। ମେ 30 ସୁଦ୍ଧା ମେଡିକାଲ ବୋର୍ଡ ନିକଟରେ ହାଜର ପାଇଁ ଆଶିଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ତେବେ ରାଜ୍ୟରେ ଏବେ ଆଗଧାଡ଼ିର ଆଇଏସ୍ ଆଇପିଏସ୍ ଅଫିସରକୁ ନେଇ ଚର୍ଚ୍ଚା ଚାଲିଛି। ସେମାନେ ସରକାରୀ ଚାକିରି କରିଛନ୍ତି ସତ, କିନ୍ତୁ ଦଳୀୟ ବ୍ୟାପାରରେ ଅଯଥାରେ ମୁଣ୍ଡ ପୁରାଉଛନ୍ତି। କେବଳ ମୁଣ୍ଡ ପୁରାଉଛନ୍ତି ତା ନୁହେଁ, ବରଂ ବିଜୁ ଜନତା ଦଳ କେମିତି ନିର୍ବାଚନରେ ଅଧିକ ମାର୍ଜିନରେ ଭୋଟ ପାଇବ ସେ ନେଇ କାମ କରୁଛନ୍ତି, ଯାହାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଆଉ ଇସିଆଇ ଜଣକ ପରେ ଜଣେ ଆକ୍ସନ ନେଉଛନ୍ତି। ତେବେ ସମୟ କହିବ ଆଗାମୀ ଦିନରେ କାହା ପାଳି ପଡ଼ିପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।